ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ ଲକଡାଉନ। ଲକଡାଉନ କଟକଣା 31 ତାରିଖ ଯାଏଁ ବଳବତ୍ତର ରହିବ। ସରକାରଙ୍କ ନିୟମ ଅନୁଯାୟୀ ଅନ୍ୟ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ ବଳବତ୍ତର ରହିଛି। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ଛକରେ ଚେକପୋଷ୍ଟ ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କରୋନା ସଂକ୍ରମଣ ଧାରାକୁ ଭାଙ୍ଗିବା ସହ ସବୁ ଜିଲ୍ଲାରେ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଏହି ଲକଡାଉନ କାଳରେ ଭୁବନେଶ୍ୱର ଓ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। କିଭଳି ଚାଲିଛି ବର୍ତ୍ତମାନ, ଯେହେତୁ ଲକଡାଉନ ଦେଖିବାକୁ ମିଳିଛି, ଲୋକମାନେ କେତେ ସଚେତନ ହେଲେଣି ବା ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅମିୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଅମିୟ, କିଭଳି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, ଦୃଶ୍ୟ କ'ଣ ଦେଖୁଛନ୍ତି? ଲକଡାଉନ ବର୍ତ୍ତମାନ ଚାଲିଛି, ତେଣୁ ଲୋକମାନଙ୍କ ସଚେତନତା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି କହୁଥିଲେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଅଛି ଏଜି ଛକରେ। ଆପଣ ଜାଣିଥିବେ, ରାଜଧାନୀ ପ୍ରମୁଖ ଛକ ମଧ୍ୟରୁ ଏଜି ଛକ ହେଉଛି ଅନ୍ୟତମ। କିନ୍ତୁ ବଡ଼ ଦୁଃଖ, ବଡ଼ ବିଡ଼ମ୍ବନା କଥା ହେଉଛି ଯେ ଆମେ ସକାଳୁ ଯେତେବେଳେ ଆସି ପହଞ୍ଚିଥିଲୁ, ବର୍ତ୍ତମାନ ସକାଳୁ ଅଲରେଡ଼ି ଫାଇନ୍ କାଟିବା ଆରମ୍ଭ ହେଲାଣି। ଏଠୁ ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି, ଲୋକଙ୍କୁ ଦୀର୍ଘ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଲୋକ ଗୋଟେ ପ୍ରକାର କୋଉଠି ନା କୋଉଠି ଅମାନ୍ୟ ମନେ ରହିଛି। କାରଣ ଯଦି ପ୍ରିୟଙ୍କା ଏପର୍ଯ୍ୟନ୍ତ ଫାଇନ୍ କଟା ହେଉଛି, କାଲିକୁ କାଲି ଚିତ୍ର ଦେଖନ୍ତୁ କିମ୍ବା ଆଜି ଚିତ୍ର ଦେଖନ୍ତୁ, ଲୋକଙ୍କ ଠାରୁ ଫାଇନ୍ କଟା ହେଉଛି, ଯାହାକି ଗୋଟେ ଦୁଃଖଦାୟକ ଘଟଣା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେମିତି ଆପଣ ଦେଖୁଥିଲେ, କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ଚେକପୋଷ୍ଟ କରାଯାଇଛି ଏବଂ ସିଧା କଡ଼ାକଡ଼ି ନିୟମକୁ ପାଳନ କରି, ଯେହେତୁ ସରକାର କହିଛନ୍ତି ଏଥର ଆଉ ଏକ୍ସକ୍ୟୁଜ୍ ନୁହେଁ, ସିଧାସଳଖ ଆକ୍ସନ୍ ହେବ। ସିଧା ପ୍ରତିକ୍ରିୟା ଟିକେ ନେବ, ଏସ୍ପି ଅଛନ୍ତି। ସାର୍, କେମିତି ଚାଲିଛି ଯେ ସକାଳୁ ତ ଫାଇନ୍ କଟା ଆରମ୍ଭ ହେଲାଣି, କେତେ ସାର୍, କେତେ ଷ୍ଟ୍ରିକ୍ଟଲି ଚାଲିଛି ଚେକିଂ ସାର୍?
ଆମର ଯେଉଁମାନେ ଏକ୍ଜାମ୍ପଟେଡ଼ ଅଛି ସେମାନେ ତ ସବୁ ଯାଉଛନ୍ତି, ତାଙ୍କ ପାଇଁ କିଛି ଇଏ ନାହିଁ। ଯାହାର ଅତି ଏସେନ୍ସିଆଲ୍ ଅଛି ସେମାନେ ବି ଆସୁଛନ୍ତି। ପରିବା, ବେସିକାଲି ପରିବା, ବର୍ତ୍ତମାନ ପରିବା ଯେଉଁମାନଙ୍କର ନିଡ଼୍ ରହୁଛି, ପରିବା, ଗ୍ରସରୀ, ଫଳ, ପନି ଏସବୁ ସବୁ ଯାଉଛନ୍ତି। ଆଉ ଯେଉଁମାନେ ଅମାନିଆ କରି ଯାଉଛନ୍ତି ତାଙ୍କ ପାଇଁ ଫାଇନ୍ କଟା ହେଉଛି।
ସାର୍, କମିଶନର ପୋଲିସ କେତେ ସାର୍ ଏଥର ପ୍ରସ୍ତୁତ ରହିଛି ଅମାନ୍ୟକୁ ସାବର କରିବା ପାଇଁ?
ଯାହା ରୁଲ୍ ଅଛି ସେଇ ଅନୁସାରେ ଯିଏ ବାହାରୁଛନ୍ତି ତାଙ୍କୁ ଇଏ କରାଯାଉଛି। ଆଉ ହଁ, ଫାଇନ୍ କଟା ଆରମ୍ଭ ହେଇଗଲା।
ଅଲରେଡ଼ି ସକାଳୁ ଫାଇନ୍ କଟା ଆରମ୍ଭ ହେଲାଣି? ସିଧାସଳଖ ପ୍ରିୟଙ୍କା ଯେମିତି ଶୁଣୁଥିଲେ, ଏସ୍ସିବି ଯେଉଁ ରହିଥିଲେ ପ୍ରତିକ୍ରିୟା ଯାହା ରଖୁଥିଲେ ଯେ ଅମାନିଆକୁ ସାବାର କରିବା ପାଇଁ କମିଶନର ପୋଲିସ ମଧ୍ୟ ପୁରା ତୟାର ଅଛି। କାଲି ଯେତେବେଳେ ଆମେ ଦେଖୁଥିଲେ, ସିକ୍ୟୁରିଟି ଡିସି ମଧ୍ୟ କାଲି ପ୍ରତିକ୍ରିୟା ଦେଇସାରିଛନ୍ତି, ସିଧାସଳଖ ଚେତେଇ ଦେଇଛନ୍ତି, ଯଦି ଅମାନିଆ ମାନେ ଏଥର କିଛି ଟିକେ ସାମ୍ନାକୁ ଆସନ୍ତି ତ ଏଥର ତାଙ୍କୁ ବୁଝିବା ଦରକାର, ସିଧାସଳଖ ତାଙ୍କ ଉପରେ ଆକ୍ସନ ନିଆଯିବ। କାରଣ ଯେହେତୁ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଭୁବନେଶ୍ୱରରେ ମଧ୍ୟ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନଜର ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି ଏବଂ 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏବଂ ଯେହେତୁ ସରକାର ଏଥର କହିଛନ୍ତି ଏଥର ଆକ୍ସନକୁ ପୁରା କଡ଼ାକଡ଼ି କରାଯିବ। ଏବଂ ଆଉ ଗୋଟେ କଥା ପ୍ରିୟଙ୍କା ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ସରକାର କହିଛନ୍ତି ଗ୍ରୋସରୀ ଆଇଟମ୍ ନେବା ପାଇଁ ଯେହେତୁ ଚାଲିକି ଯିବା ପାଇଁ, ବୋଧହୁଏ କିଛି ଲୋକ ଏହାକୁ ଜାଣିଥାଇ ପାରନ୍ତି କିମ୍ବା ଅଜଣାର ବାହାନା ଦେଇ ଗାଡ଼ିରେ ଯାଉଛନ୍ତି। ତ ଆମେ ସିଧାସଳଖ ତାଙ୍କୁ ଆଉଥରେ ବାର୍ତ୍ତାଟି ଦେବା ପାଇଁ ଚାହିଁବା, ଯେଉଁମାନେ ଗ୍ରୋସରୀ କିମ୍ବା ପରିବା ସାମଗ୍ରୀ ଆଣିବାକୁ ଯାଉଛନ୍ତି ସେମାନେ ପାଖ ଦୋକାନକୁ ଯିବେ ଏବଂ ଚାଲି ଚାଲି ଯିବେ, ନଚେତ୍ ତାଙ୍କ ଉପରେ ଫାଇନ୍ ଆଦାୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସିଧାସଳଖ ନିର୍ଦ୍ଦେଶ ରହିଛି। ପ୍ରିୟଙ୍କା।
ନିହାତି ଆମେ ଆପଣ ଯେଭଳି ଭାବେ କହିଲେ ଯେ ସାଇକେଲରେ ବା ଚାଲି ଚାଲି ଯାଆନ୍ତୁ, ଏହା ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ କିଛି ଲୋକ ମଧ୍ୟ ରହିଛନ୍ତି ତାକୁ ମାନୁ ମଧ୍ୟ ନାହାନ୍ତି। ଆଉ ଗୋଟେ କଥା, ଯେତେବେଳେ କି ସମୟ ଦିଆଯାଇଛି ସକାଳ 6ରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା କଥା କୁହନ୍ତୁ, ଏସବୁ ଆଣିବା ପାଇଁ ଯାଇପାରିବେ। କିନ୍ତୁ ଆପଣ ଦେଖିଥିବେ ବଜାର କଥା, ଯେଉଁଠି ଏସବୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଛି ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ସେଠି କିଭଳି ଭାବେ ସାମାଜିକ ଦୂରତା ବଜାୟ ରଖାଯାଇପାରିବ, ସେ ନେଇ ଆପଣ କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ?
ପ୍ରିୟଙ୍କା, ଯଦି ଦେଖିବା ପୁରା ଆପଣ ନିଜେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯଦି ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ ଯଦି ଠିକ୍ଠାକ୍ ହେଇଥାନ୍ତା, ହୁଏତ ଆଜି ଚିତ୍ର ଦେଖିବାକୁ ମିଳିନଥାନ୍ତା କି ଯେଉଁ ଚାରୋଟି ଜିଲ୍ଲା କଥା କହୁଥିଲେ, ତା ସହିତ ଯେଉଁ ରାଉରକେଲା ମହାନଗର ନିଗମ କଥା କହୁଥିଲେ, ୟାକୁ ଆଜି ଲକଡାଉନ କରିବାକୁ ପଡ଼ିନଥାନ୍ତା। ଅର୍ଥାତ୍ ଯଦି ଲକଡାଉନ ସରକାର ଘୋଷଣା କରିଛନ୍ତି, ଏଠୁ ଚିତ୍ର ସ୍ପଷ୍ଟ ହେଉଛି ଯେ ଲୋକେ ସଚେତନ ଥାଇ ମଧ୍ୟ ବ୍ୟତିକ୍ରମ କରୁଛନ୍ତି। ଅର୍ଥାତ୍ ସାମାଜିକ ଦୂରତ୍ୱ କଥା କୁହନ୍ତୁ କିମ୍ବା ମାସ୍କ ନ ପିନ୍ଧିବା ହେତୁ ଯେହେତୁ ସଂକ୍ରମଣ ବଢ଼ିଲା, ତେଣୁ ୟାକୁ ନଜର ରଖି ସରକାର ୟାକୁ ଲକଡାଉନ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏହା ଏତେ ସମୟ ପରେ ବି ପ୍ରିୟଙ୍କା ଲୋକେ ସଚେତନ ହେଉନଥିବା ନଜର ଆସୁଛି।
ଆମେ ଆଉ ଥରେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ନିବେଦନ କରିବା ସାଧାରଣ ଲୋକଙ୍କୁ, ଯଦି ଆବଶ୍ୟକତା ନାହିଁ ତାହେଲେ ବାହାରକୁ ବାହାରନ୍ତୁନି, କାରଣ ସଂକ୍ରମଣ ସଂଖ୍ୟା ବଢ଼ୁଛି।
ନିହାତି।
ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁରକ୍ଷା ରଖନ୍ତୁ, ସମାଜକୁ ସୁରକ୍ଷା ରଖନ୍ତୁ। ଯାହାଫଳରେ କି ଯେଉଁ ବାରମ୍ବାର ଆମେ କହି ଆସୁଛୁ, ଯେଉଁ ବାର୍ତ୍ତା ରହିଛି ହାରିବ କରୋନା ଜିତିବ ଭାରତ, ତେବେ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ଘରେ ରହିବା, ସରକାରଙ୍କ ଗାଇଡ଼ଲାଇନ୍ ମାନିବା।
ନିହାତି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।